Hello friends, welcome to my YouTube channel Subhashree ଡିଜାଇନରକୁ ଆସନ୍ତୁ ଆଜି ଆମେ 32 ସାଇଜ୍ ଡ଼ବଲ କଟୋରୀ ବ୍ଲାଉଜ୍ ଦେଖିବା। ପ୍ରଥମେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ପ୍ରଥମେ ଆମେ ଅସ୍ତ୍ର କପଡ଼ାର କଟିଂ କରିବା। ଅସ୍ତ୍ର କପଡ଼ାଟିକୁ ଦୁଇ ପରସ୍ତ କରି ସାଇଜ୍ କରି ଜମେଇ ନେବା। ଏଇଠି ମୁଁ କଟ୍ ପିସ୍ ଅସ୍ତ୍ର ନେଇଛି, ବଳକା କପଡ଼ାରେ କାଟୁଛି। ପ୍ରଥମେ ଆମେ ଭଲସେ ସାଇଜ୍ କରି ନେବା। ପ୍ରଥମେ ମୁଁ ବ୍ୟାକ୍ ସାଇଡ଼୍ କାଟିବି, ତାପରେ ଆପଣଙ୍କୁ ଫ୍ରଣ୍ଟ ସାଇଡ଼୍ କଟିଂ କରିକି ଦେଖେଇବି। ପ୍ରଥମେ ଆମେ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା ଅଣ୍ଟା ଫୋଲ୍ଡିଂ ପାଇଁ, ହେମିଂ ପାଇଁ। ଏହି ପଏଣ୍ଟ ଆମେ ସିଧା କରି ଯୋଡ଼ି ନେବା। ସେଇ ଚିହ୍ନଟାରୁ ଆମେ ଲମ୍ବର ମାପ ନେବା। ଲମ୍ବ ଅଛି 13 ଇଞ୍ଚ, ଆମେ 1 ଇଞ୍ଚ ବଢ଼େଇକି 14 ଇଞ୍ଚରେ ଗୋଟେ ମାର୍ଜିନ୍ କରିବା ସିଲେଇ ପାଇଁ। ଏହି ପଏଣ୍ଟ ଯୋଡ଼ି ନେବା। କାନ୍ଧର ମାପ ନେବା। କାନ୍ଧ ଅଛି 10 ଇଞ୍ଚ, ତାର ଅଧା ଭାଗ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ତଳକୁ କାଖମଡ଼ାର ମାପ ନେବା, 5 ଅଧରେ ଗୋଟେ ଚିହ୍ନ ଦେବା। ପ୍ରଥମେ କାନ୍ଧ ଚିହ୍ନକୁ କାଖମଡ଼ା ଚିହ୍ନ ମିଶାଇ ନେବା। ଦେଖନ୍ତୁ, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶିଗଲାଣି। ବେକର ମାପ ନେବା। ବେକ କାନ୍ଧ ଆଡ଼ିକି 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସେଇ ଚିହ୍ନଟାରୁ ତଳକୁ ଡିପ୍ର ମାପ ନେବା, 9 ଅଧରେ ଗୋଟେ ଚିହ୍ନ ଦେବା। ଫର୍ଚା ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏହି ପଏଣ୍ଟ ସବୁ ମିଶାଇ ନେବା। ଯଦି ଆପଣ ଆଉ ଟିକେ ଛୋଟ ବେକ ପିନ୍ଧିବାକୁ ଚାହୁଁଥିବେ ତ ଆଉ ଟିକେ କମ୍ ନେଇପାରିବେ। ଛାତିର ମାପ ନେବା। 32 ଛାତି 4 ଭାଗରୁ ଗୋଟେ ଭାଗ 8 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚ। ଅଣ୍ଟାର ମାପ ନେବା। ଅଣ୍ଟା ଅଛି 28 ଇଞ୍ଚ, 4 ଭାଗରୁ ଗୋଟେ ଭାଗ 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଅଣ୍ଟାରେ ଟକ୍ସ ଲାଗୁଛି ତ 1 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏହି ପଏଣ୍ଟ ସବୁ ମିଶାଇ ନେବା। ଟକ୍ସ ପାଇଁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଉପର ପଟକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେଇ ସିଧା କରି ମିଶାଇ ନେବା। ଟକ୍ସ ପାଇଁ ଆମେ 1 ଇଞ୍ଚ ନେଇଥିଲେ, ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ମିଶାଇ ନେବା। ଦେଖନ୍ତୁ, 1 ଇଞ୍ଚ। ବେକର ରାଉଣ୍ଡ ବୁଲେଇ ଦେବା। କାଖ ମଡ଼ା ଗୋଲ ବୁଲେଇବା ପାଇଁ ଗୋଟେ କୋଣରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ନେବା। ଛାତିର ଫିଟିଂ ଚିହ୍ନ ପାଖରେ ନେଇ ରାଉଣ୍ଡ ବୁଲେଇ ମିଶାଇ ନେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମାର୍ଜିନ୍ ସରିଗଲାଣି, କଟିଂ କରିବା। ଚାକ୍ ଦେଇଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କଟିଂ ସରିଗଲାଣି, ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଲମ୍ବର ମାପ ନେବା। ସାମ୍ନା ପଟ ଲମ୍ବ 12 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏହି ପଏଣ୍ଟ ଆମେ ସିଧା କରି ଯୋଡ଼ି ନେବା। ବେକର ମାପ ନେବା। ବେକ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାନ୍ଧ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। କାନ୍ଧଠାରୁ ତଳକୁ କାଖମଡ଼ା 5 ଅଧରେ ଗୋଟେ ଚିହ୍ନ ଦେବା। ପ୍ରଥମେ କାନ୍ଧ ଚିହ୍ନକୁ କାଖମଡ଼ା ଚିହ୍ନ ମିଶାଇ ନେବା। ବେକର ମାପ ନେବା। ବେକ 5 ଅଧରେ ଗୋଟେ ଚିହ୍ନ ଦେବା। ଫର୍ଚା ପାଇଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ବେକ ଚିହ୍ନକୁ ବି ମିଶାଇ ନେବା। 32 ଛାତି 8 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ସାଇଡ଼ରୁ ମୁଁ ହାଫ୍ ଇଞ୍ଚ ବଢ଼େଇକି ଗୋଟେ ଚିହ୍ନ ଦେଲି। ପ୍ରଥମେ ଆମେ ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ନେବା, ଲୁଜିଂ ଚିହ୍ନକୁ ଲୁଜିଂ ଚିହ୍ନ ମିଶାଇ ନେବା। ସାଇଡ଼ରୁ ହାଫ୍ ଇଞ୍ଚ ମୁଁ ବଢ଼େଇକି କାଜପଟି ବଟମ୍ ପଟି ଲଗାଉଛି, ତ ସିଲେଇ ପାଇଁ ହାଫ୍ ଇଞ୍ଚ ବଢ଼େଇକି ନେଲି। କାଖ ମଡ଼ା ଗୋଲ ବୁଲେଇବା ପାଇଁ 1 ଇଞ୍ଚରେ ଏକ ଚିହ୍ନ ଦେବା। ଦେଖନ୍ତୁ, ଗୋଲ ବୁଲେଇ ଦେବା। ଛାତିର ଫିଟିଂ ଚିହ୍ନ ପାଖରେ ନେଇ ମିଶାଇବା। କଟୋରୀର ମାପ ନେବା। କଟୋରୀ ପାଇଁ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତଳପଟ ସାଇଡ଼୍ କି 1 ଇଞ୍ଚରେ ଏକ ଚିହ୍ନ ଦେଇ ଦେଖନ୍ତୁ ସିଧା କରି ମିଶାଇ ନେବା। ବେକ ସାଇଡ଼ରୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ଯେଉଁଠି ଆମେ 5 ଇଞ୍ଚ ଚିହ୍ନ ନେଇଥିଲେ, ସିଧା କରି ଗୋଟେ ଗାର ଟାଣି ନେବା। ବେକ ସାଇଡ଼୍ ଚିହ୍ନ ପାଖରୁ ରାଉଣ୍ଡ ବୁଲେଇ ଦେବା। 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2 ଇଞ୍ଚରେ ଗୋଟେ ଚିହ୍ନ ଦେଇ ଗୋଲ ବୁଲେଇ ଦେବା। ତଳପଟ ସାଇଡ଼ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା, ଆଉ ଗୋଟେ ସାଇଡ଼ରୁ 1 ଇଞ୍ଚରେ ଏକ ଚିହ୍ନ ଦେବା। ଟୋଟାଲ ମାପି ନେବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଦୁଇ ସାଇଡ଼ରୁ ତେର୍ଛାରେ ମିଡ଼ିଲ୍ ପଏଣ୍ଟ ଚିହ୍ନ ପାଖରେ ମିଶାଇ ନେବା। ବେକର ଗୋଲ ବୁଲେଇ ଦେବା। ଦେଖନ୍ତୁ, ସାମ୍ନା ପଟ ମାର୍ଜିନ୍ ସରିଗଲାଣି, କଟିଂ କରିବା। ଛାତିର ଫିଟିଂ ଚିହ୍ନ ପାଖରେ ଚାକ୍ ଦେଇଦେବା। କଟୋରୀର କଟିଂ କରିବା। ପାର୍ଟ 1 ଯେମିତି ମାର୍ଜିନ୍ କରିଥିଲେ। କଟୋରୀର ପାର୍ଟ 2 କାଟିବା ପାଇଁ ପ୍ରଥମେ ଆମେ ସିଧା କରି ସମାନରେ ଗାର ଟାଣି ନେବା।
ତଳ ସାଇଡ଼୍ ଯେମିତି ତେର୍ଛା ଅଛି ସେହିଭଳି ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ, ମାପି ନେବା। ଗୋଟେ ସାଇଡ଼୍ 3 ଇଞ୍ଚ ଆଉ ଗୋଟେ ସାଇଡ଼୍ 2.5 ଇଞ୍ଚରେ ଚିହ୍ନ ଦେଇ ତେର୍ଛାରେ ମିଶାଇ ନେବା, କଟିଂ କରିବା। ଦେଖନ୍ତୁ, ପାର୍ଟ 1 ପାର୍ଟ 2 କଟିଂ ସରିଗଲାଣି। ଚାଲନ୍ତୁ ଭି ପଟିର କଟିଂ କରିବା। ପ୍ରଥମେ କପଡ଼ାଟିକୁ ଭଲସେ ସାଇଜ୍ କରିନେବା। ତଳପଟ ସାଇଜ୍ ସାଇଜ୍ ଅଛି, ସିଧା କରି ଗୋଟେ ଗାର ଟାଣି ନେବା। ବ୍ଲାଉଜ୍ର ଅଣ୍ଟା ମାପି ନେବା। ଦେଖନ୍ତୁ, ଅଣ୍ଟା 10 ଇଞ୍ଚ ଅଛି। 10 ଇଞ୍ଚରେ ଗୋଟେ ଚିହ୍ନ ଦେଇ ମିଶାଇ ନେବା। ଦେଖନ୍ତୁ, 10 ଇଞ୍ଚରେ ଗୋଟେ ଚିହ୍ନ ଦେଇ ସିଧା କରି ଗାର ଟାଣି ନେଲି। ଗୋଟେ ସାଇଡ଼୍ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା ଆଉ ଗୋଟେ ସାଇଡ଼୍ 5 ଇଞ୍ଚରେ ଗୋଟେ ଚିହ୍ନ ଦେଇ ମିଶାଇ ନେବା ତେର୍ଛାରେ। ଭି ପଟି ମାର୍ଜିନ୍ ସରିଗଲାଣି, କଟିଂ କରିବା। ଚାଲନ୍ତୁ ହାତର କଟିଂ କରିବା। ପ୍ରଥମେ 4 ପରସ୍ତ କରି କପଡ଼ାଟିକୁ ଜମେଇ ନେବା। ହାତ ଲମ୍ବ 4 ଇଞ୍ଚ ଅଛି। ମୁଁ ଏଠି ହାଫ୍ ଇଞ୍ଚ ବଢ଼େଇକି ମାର୍ଜିନ୍ କଲି 4 ଅଧରେ। ମହୁରି 11 ଇଞ୍ଚ ଅଛି, 5 ଅଧରେ ଗୋଟେ ଚିହ୍ନ ଦେଲି। କାଖ ମଡ଼ା ମାପି ନେବା। ପ୍ରଥମେ କାଖ ମଡ଼ା 7 ଇଞ୍ଚ ଅଛି, 7 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲୁଜିଂ ପାଇଁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏହି ପଏଣ୍ଟ ଆମେ ତେର୍ଛାରେ ମିଶାଇ ନେବା। ଦେଖନ୍ତୁ, କଟିଂ କରିବା। ହାତର କଟିଂ ସରିଗଲାଣି। ଚାଲନ୍ତୁ ଆମେ କପଡ଼ାଟିକୁ ପକେଇକି କାଟିବା ବ୍ଲାଉଜ୍ ପିସ୍ଟିକୁ। ପ୍ରଥମେ ଆମେ ହାତର କଟିଂ କରିବା। ଦେଖନ୍ତୁ, ଭି ପଟିର କଟିଂ କରିବା। ବ୍ୟାକ୍ ସାଇଡ଼୍ର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। କଟୋରୀର ପାର୍ଟ 1ଟିକୁ କଟିଂ କରିବା। କଟୋରୀ ପାର୍ଟ 2 କଟିଂ କରିବା। କାଜ ପଟି, ବଟମ୍ ପଟି କଟିଂ କରିବା। ଫ୍ରେଣ୍ଡସ୍, ସବୁ ପାର୍ଟ କଟିଂ ସରିଗଲାଣି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।